କୋରାପୁଟ ଜିଲ୍ଲାର ଦମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ଦଣ୍ଡାବାଡ଼ି ଗାଁର ଲୋକମାନଙ୍କ ପ୍ରୟାସ ଦ୍ୱାରା ଗାଁରେ ପିଇବା ପାଣିର ସମସ୍ୟା ଦୂର ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି ସରକାରଙ୍କୁ ପାଣିର ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗାଁର ସମସ୍ତ ପରିବାର ଏକତ୍ରିତ ହୋଇ ଏକ ବୈଠକ କରି ନିଷ୍ପତ୍ତି ନେଲେ ଯେ ଦୀର୍ଘ 4 କିଲୋମିଟର ଦୂର ପାହାଡ଼ ଝରଣାରୁ ପାଣି ଆଣିବା ନିମନ୍ତେ ବିନା ବୈଜ୍ଞାନିକ କୌଶଳରେ ପାଣି ଆଣିବା ପାଇଁ ସକ୍ଷମ ହୋଇପାରିଛନ୍ତି। ପାଣି ଦୀର୍ଘ 4 କିଲୋମିଟର ଦୂରରୁ ଆଣିବା ପାଇଁ ପାଇପ୍ର ଆବଶ୍ୟକ ଥିଲା। ସେଥିପାଇଁ ଗାଁର ପ୍ରତ୍ୟେକ ଘରକୁ କିଛି ଟଙ୍କା ଆଦାୟ କରି ପାଇପ୍ ଆଣି ଗାଁକୁ ପାଇପ୍ ଯୋଗେ ପାଣି ଆଣିଥିବା ଗାଁ ଲୋକେ କହିଛନ୍ତି। ଏନେଇ ଆମେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ପଚାରିବାରୁ ସେ ବ୍ଲକ ପ୍ରଶାସନିକଙ୍କୁ ଦାୟୀ କରିଛନ୍ତି। ସେ ଯାହା ହେଉ, ନିଜର ଆବଶ୍ୟକ ପୂରଣ ହୋଇଥିବାରୁ ଗାଁ ଲୋକଙ୍କ ମନରେ ବହୁତ ଖୁସି।
ଗାଁ ଡଣ୍ଡାବାଡ଼। ଏଠି ଆଜ୍ଞା ଆମେ ନେଇଛି, ମୁଁ ସରକାରକୁ ଉଠାଇଲେ ମିଶା ତାଙ୍କୁ ଜାଣିଲେ ନାହିଁ। ସେଇଟା ପାଇଁ ଆମେ ନିଜ ଲୋକ, ଗାଁବାସୀ ଲୋକ ଆମେ କହିଲୁ, ନାଇଁ, ଆମର ପିଲାମାନେ ଅଛନ୍ତି, କାହିଁ ସେମିତି କଲେ ହେବ ନାହିଁ। ସେଠି ଗୋଟେ ପାଇପ୍ ଆଣବା, ଲାଖେ ମିଶା 2 ଲକ୍ଷ ମିଶା ହଉ ରେ ପିଲାମାନେ, ଚାଲ ଚିଙ୍ଗିରି ପାଣି ଗୁସର ଗୋଟେ ଆଣବା, ପିଲାମାନଙ୍କୁ ଗାଧା। ଆଜ୍ଞା ଆମେ କୁଲି ବୁଦ୍ଧି କଲୁ, ନିଜେ ଘର ଘରକୁ ଆମେ ଜଣକୁ ପିଛା କି ଘର ପିଛା 10,000 ଲେଖା ଉଠାଇଲୁ। 10 ଲକ୍ଷ ଉଠାଇ କରି ପାଇପ୍ କିଣି ଆଣିଲୁ। ସେ ଜଳର ପାଣି ଆଣିବୁ ବୋଲିକରି ଏଠିଠୁ ନେଇଛୁ ପାହାଡ଼ ଭିତରଠୁ। ଆଜ୍ଞା, ହେବ କାହିଁକି ଦେଖ ତୁମେ।
ଆମ ଗାଁ କିଏ ଡଣ୍ଡାବାଡ଼। ଦୁଇଟା ବୋରିଂ ଥିଲା, ସେ ବୋରିଂ ଯାକ ପାଉନଥିଲା। ପାଉନଥିଲାରୁ ଏମିତି ଆମେ ନିଜେ ନିଜେ ଏକା ଗ୍ରୁପ୍ ମା ମାନେ ଏକା ଚେଷ୍ଟା କଲୁ। ତାପରେ ଗାଁ ସାରାକୁ କହିଲୁ, ଗାଁ ସାରା ଲୋକ ବାହାରିଲେ ଆଉ ଯାଇକିନା କଷ୍ଟ କିନା କରି ଆଣିଲୁ। ଜଣାଇଥିଲୁ ଆଜ୍ଞା, ମାନେ କିଛି ଆମକୁ ଉତ୍ତର ଦେଲେ ନାହିଁ।
ଦଶମନ୍ତପୁର ଜୋନ୍ 1 ଜିଲ୍ଲା ପରିଷଦ। କିନ୍ତୁ ଯେତେ ମିଟିଂରେ ହେଲେ ମଧ୍ୟ ତାଙ୍କେ ଜଣାଅଛନ୍ତି, ରାସ୍ତା ପାଇଁ, ପାଣି ପାଇଁ ସବୁବେଳେ ଜଣାନ୍ତି ତାଙ୍କେ। ଦୁଃଖର ବିଷୟ, ଆଜି ଯାଇ 3 କିଲୋମିଟର ବ୍ଲକଠୁ ହେଲେ ମଧ୍ୟ ସେ ଗାଁରେ ପାଣିର ସୁବିଧା ହେଇପାରୁନାହିଁ, ତାପରେ ରାସ୍ତାର ସୁବିଧା ମଧ୍ୟ ହେଇପାରୁନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକି ନା ଅନେକ ଅନେକ ଥର ଗୁହାରିଲେଣି, ହେଲେ ମଧ୍ୟ ପାଣିର ସୁବିଧା ଯୋଗା ଦେଇପାରୁନାହିଁ। ଏଠି ତ ଉଭୟଙ୍କର ମଧ୍ୟ ଦାୟୀ ଅଛି।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.